ପାକିସ୍ତାନର ପ୍ରଥମ ବନ୍ଧୁ ରାଷ୍ଟ୍ର ଆମେରିକା। 1948 ମସିହାରୁ ଯୋଗାଇ ଆସୁଛି ଆର୍ଥିକ ସହାୟତା। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ପ୍ରଭାବ ପାକିସ୍ତାନ ସରକାରରେ ସବୁବେଳେ ଦେଖିବାକୁ ମିଳେ। ଏହା ପଛରେ ମୁଖ୍ୟ କାରଣ ହେଉଛି, ଆମେରିକା ସବୁବେଳେ ପାକିସ୍ତାନକୁ ଆର୍ଥିକ ସହାୟତା ଯୋଗାଇ ଆସୁଛି। କେନ୍ଦ୍ର ଏସିଆରେ ନିଜ ସ୍ଥିତି ମଜବୁତ କରିବା ଏବଂ ଚୀନକୁ ଟକ୍କର ଦେବା ପାଇଁ ଆମେରିକା ପାକିସ୍ତାନ ରାଜନୀତିରେ ସବୁବେଳେ ହସ୍ତକ୍ଷେପ କରିଆସିଛି। ଆମେରିକା ପାକିସ୍ତାନ ସମ୍ପର୍କ। 20 ଅକ୍ଟୋବର 1947, ପାକିସ୍ତାନ ଗଠନ ହେବାର 2 ମାସ ପରେ ପ୍ରଥମ ଦେଶ ଭାବେ ଆମେରିକା ପାକ୍ ସହ ନିଜ ବନ୍ଧୁତା ଆରମ୍ଭ କରିଥିଲା। ଆମେରିକା ସରକାରଙ୍କ କେନ୍ଦ୍ର ଏସିଆରେ ନିଜ ସ୍ଥିତି ମଜବୁତ କରିବା ପାଇଁ ପାକିସ୍ତାନ ସହ ସମ୍ପର୍କ ବଢ଼ାଇଥିଲା, ଯାହାକୁ ନେଇ ପାକିସ୍ତାନକୁ ଆର୍ଥିକ ସହାୟତା କରିବା ଆରମ୍ଭ କରିଥିଲା ଆମେରିକା। 1948 2016 ପର୍ଯ୍ୟନ୍ତ ପାକିସ୍ତାନକୁ ପାଖାପାଖି 79 ବିଲିୟନ ୟୁଏସ୍ ଡଲାର ଅର୍ଥାତ୍ 6 ଲକ୍ଷ କୋଟି ଡଲାରରୁ ଉର୍ଦ୍ଧ୍ୱ ସହାୟତା ଯୋଗାଇ ଦେଇଛି ଆମେରିକା।
ଏହିସବୁ ଆର୍ଥିକ ସହଯୋଗରେ ପାକିସ୍ତାନ ନିଜ ସେନାକୁ ମଜବୁତ କରିଛି। କେବଳ ଏତିକି ନୁହେଁ, ଆମେରିକାର ଆର୍ଥିକ ସହଯୋଗରେ ଦେଶର ଅନ୍ୟାନ୍ୟ ସୁବିଧା ସୁଯୋଗ କରାଯାଇଛି। ତେବେ ପାକିସ୍ତାନ ଆତଙ୍କୀ ଅନୁଷ୍ଠାନର ପାଣ୍ଠିକୁ ବି ଆମେରିକା ଟଙ୍କା ଯାଇଛି, ଯାହାକୁ ସମୟକ୍ରମେ ଆମେରିକା ବିରୋଧ କରିଥିଲା।
କେବଳ ଆର୍ଥିକ ସହାୟତା ନୁହେଁ, ଆମେରିକାରୁ ଅନେକ ସାମଗ୍ରୀ ଆମଦାନୀ କରିଥାଏ ପାକିସ୍ତାନ। ଏହାରି ଭିତରେ ପାକିସ୍ତାନ ସହ ସମ୍ପର୍କ ମଜବୁତ କରିବା ପାଇଁ ଏକ ବିଲ୍ ଆଣିଲା ଆମେରିକା। 2010ରେ ଓବାମା ପ୍ରଶାସନ କ୍ୟାରି ଲୁଗାର ନାମକ ଏକ ବିଲ୍ ପାସ୍ କରିଥିଲା। ଏହି ବିଲ୍ ଅନୁସାରେ ଆମେରିକା ପାକିସ୍ତାନକୁ ପ୍ରତିବର୍ଷ 10,000 କୋଟିର ସହାୟତା ଯୋଗାଇବ, ଯାହାର ବ୍ୟବହାର ପାକିସ୍ତାନ କେବଳ ନିଜ ନାଗରିକଙ୍କ ହିତ ପାଇଁ ହିଁ କରିପାରିବ। ଏହି ବିଲ୍ରେ ଏହା ମଧ୍ୟ ଉଲ୍ଲେଖ ହେଲା, ଯଦି ପାକିସ୍ତାନରେ ସରକାର ପରିବର୍ତ୍ତନ ହୁଏ ଆଉ ସତ୍ତା ସେନା ହାତକୁ ଆସିଯାଏ, ତାହେଲେ ଆମେରିକା ପାକିସ୍ତାନକୁ ଯୋଗାଇ ଦେଉଥିବା ଏହି ଆର୍ଥିକ ସହଯୋଗକୁ ଅଟକାଇଦେବ। ଓବାମାଙ୍କ ପରେ ବି ଆମେରିକା ପାକିସ୍ତାନକୁ ଆର୍ଥିକ ସହାୟତା ଯୋଗାଇ ଆସୁଥିଲା, ଆଉ ଟ୍ରମ୍ପ ପ୍ରଶାସନ ବେଳେ ଏହାକୁ ବନ୍ଦ କରିଦିଆଯାଇଥିଲା। ଏବେ ପୁଣି ଥରେ ଆମେରିକାକୁ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଆସୁଛି ପାକ୍ ସେନା। ଆଉ ଏଥିପାଇଁ ଆମେରିକାକୁ ପାକିସ୍ତାନର ଭୂଭାଗ ଓ ଆକାଶ ମାର୍ଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛି। ତେବେ ଏହାକୁ ପାକିସ୍ତାନ ପକ୍ଷରୁ ଖଣ୍ଡନ କରାଯାଇଛି। ତେବେ ଆମେରିକାର ଆର୍ଥିକ ସହଯୋଗ ଏବେ ପୁଣି ମିଳିଲେ ପାକିସ୍ତାନରେ ଥିବା ଆର୍ଥିକ ସଙ୍କଟ ଦୂର ହୋଇପାରିବ ବୋଲି ବିରୋଧୀ କହୁଛନ୍ତି। ଆଉ ଇମ୍ରାନ ଖାନ ନିଜ ଲାଭ ପାଇଁ ରୁଷିଆ ଓ ଚୀନ ସହ ସମ୍ପର୍କ ବଢ଼ାଉଥିବା ସେନା ମୁଖ୍ୟ ଓ ବିରୋଧୀ କହି ଆସୁଛନ୍ତି। ଆଉ ଏଇଥିପାଇଁ ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାର ଭାଙ୍ଗିଯାଇଛି। ଗୁରୁବାର ସୁପ୍ରିମକୋର୍ଟରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂକୁ ମଞ୍ଜୁରୀ ଦେବା ପରେ ଇମ୍ରାନଙ୍କ ହାତରେ ଥିବା ପାକିସ୍ତାନ ଶାସନ ଚାଲିଯିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
पाकिस्तान में जो 4 दिन 5 दिन पहले इमरान खान ने जमहूरियत पे शबखून मारा था, वो आज सुप्रीम कोर्ट ने उसको मुस्तरद कर दिया। पाकिस्तान में जमहूरियत बहाल कर दी, पाकिस्तान में पार्लियामेंट बहाल कर दी और इंशाअल्लाह ताला परसों यही पार्लियामेंट इमरान खान को घर भेजेगी, शहबाज शरीफ को लेकर आएगी और पाकिस्तान को वो हुकूमत इंशाअल्लाह हम देंगे जो पाकिस्तानियों को चाहिए, जो पाकिस्तान चाहते हैं और जो पाकिस्तानी डिजर्व करते हैं।
मैं शुक्रगुजार हूँ सुप्रीम कोर्ट का, जिन्होंने एक तारीखी फैसला सुनाया और नजरिया ज़रूरत को दफन कर दिया हमेशा के लिए। मैं आपके तवस्सुत से तमाम पाकिस्तान की अपोजिशन जमातों को, ख़ास तौर पे बिलावल भुट्टो साहब, आसिफ अली जरदारी साहब को और जियालों को मुबारकबाद पेश करता हूँ कि आपका जदोजहद, आपकी अवामी कुव्वत रंग लाए। आज हम सुरखरू हो गए और इंशाअल्लाह हफ्ते के दिन इस कठपुतली का आखिरी दिन होगा इंशाअल्लाह।
ଆଗରୁ ଆମେରିକା ସହ ଭଲ ସମ୍ପର୍କ ଥିବା ପାକିସ୍ତାନର ଇମ୍ରାନ ଖାନଙ୍କ ଶାସନ ସମୟରେ ଏହା ବିଗିଡ଼ି ଯାଇଥିଲା। ପ୍ରଥମେ ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର କରିବା ପରେ ଏହାକୁ ନେଇ ଆମେରିକା ବିରୋଧୀ ମନ୍ତବ୍ୟ ଦେଇଥିଲେ ଇମ୍ରାନ। ପରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ପାକିସ୍ତାନ ରୁଷ ବିରୁଦ୍ଧରେ ନିଜ ମତ ଦେବାକୁ ମନା କରିଦେଇଥିଲା। ଆଉ ଏହାକୁ ନେଇ ଆମେରିକା ଅସନ୍ତୋଷ ଜାହିର କରିବା ସହ ପାକିସ୍ତାନ ଉପରେ ଚାପ ପକାଇଥିଲା। ତେବେ ପାକ୍ ସେନା ଆମେରିକା ସହ ସମ୍ପର୍କ ଖରାପ କରିବାକୁ ଚାହୁଁନଥିଲା। ଆଉ ଏଥିପାଇଁ ଇମ୍ରାନ ଖାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ନିହାତି ଜରୁରୀ ବୋଲି ସେନା ଜାଣିସାରିଥିଲା।
Bureau report, Kanak news.